ଆମକୁ ବକେୟା ଦରମା ଓ ପୁନଃ ନିଯୁକ୍ତି ଦିଅ ହେ ନୀଳାଞ୍ଚଳ ସରକାର। ଆମେ କମ୍ପାନୀରେ ଦିନ ରାତି କାମ କଲୁ, ଧୂଆଁ ଧୂଳି ଖାଇଲୁ, କିନ୍ତୁ ଦରମା ପାଇଲୁ ନାହିଁ। ଏବେ ରାଜରାସ୍ତାରେ ବସିଲୁ। ଏଭଳି କହି ନୀଳାଞ୍ଚଳ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଶହ ଶହ କର୍ମଚାରୀ। ଠିକା କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ କର୍ମଚାରୀ ସଂଘ। ପୂର୍ବରୁ ନୀଳାଞ୍ଚଳ କମ୍ପାନୀ ଥିବାବେଳେ ବିଭିନ୍ନ କର୍ମଚାରୀମାନଙ୍କୁ ବିନା ନୋଟିସରେ ବାହାର କରି ବକେୟା ଦରମା ନ ଦେବା ପରେ ଟାଟା କମ୍ପାନୀ ନେଲା ପରେ ବକେୟା ଦରମା ନ ଦେବା ଓ କିଛି ଲୋକଙ୍କୁ ପୁନଃ ଚାକିରି ନ ଦେବା ଫଳରେ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ ଥିବା ଟାଟା କମ୍ପାନୀ ବିଗତ 20 ବର୍ଷ ହେଲା ଏପରି କରିଚାଲିଛନ୍ତି। ଯାଜପୁରରୁ ଜଗନ୍ନାଥ ବେହୁରାଙ୍କ ସହିତ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odisha.